ବ୍ରାଣ୍ଡରେ ହିଁ ଭୋଟ ଚାଲିଛି। ତାଙ୍କ ଶଙ୍ଖ ଚିହ୍ନକୁ ହିଁ ଲୋକ ଖୋଜି ଖୋଜିକି ବାଲାଟ ପେପର ହେଉ ବା ଭୋଟିଂ ମେସିନ୍ ହେଉ, ଇଭିଏମ୍ ହେଉ, ଲୋକ ଶଙ୍ଖକୁ ଦେଖିକି ଚିପି ପକାଉଛନ୍ତି, ଶଙ୍ଖକୁ ଦେଖିକି ମଧ୍ୟ ପିଟି ପକାଉଛନ୍ତି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପ୍ରସଙ୍ଗ ରଖିଛୁ ଶଙ୍ଖରେ ଲେଖିଲେ ନା ଭିକେ କାର୍ତ୍ତିକେୟନ ପାଣ୍ଡିଆନ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆଜି ସବୁଠୁ ବଡ଼ ଖବର ଓଡ଼ିଶା ରାଜନୀତି ପାଇଁ, ଯେଉଁ ପାଣ୍ଡିଆନକୁ ନେଇକି ସବୁବେଳେ ଚର୍ଚ୍ଚା ଜୋର ଧରିଥିଲା, ଯାହାଙ୍କର 5ଟି ଅଧ୍ୟକ୍ଷ ହେବା ପରେ ନବୀନ ଓଡ଼ିଶା ଆମ ଓଡ଼ିଶାର ଦାୟିତ୍ୱ ସଭାପତିତ୍ୱ ନେବା ପରେ ଆଜି ସେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଛାତିରେ ଶଙ୍ଖ ଚିହ୍ନ ମାରିଛନ୍ତି ପ୍ରଣବ ପ୍ରକାଶ ଦାସ। ନବୀନ ବାବୁ ମଧ୍ୟ ଇଂଲିଶରେ ବହୁତ ବଢ଼ିଆ ପ୍ରଶଂସାର ସୁଅ ଛୁଟେଇକି ପାଣ୍ଡିଆନଙ୍କ ସପକ୍ଷରେ ମଧ୍ୟ ଆଜି ମିଡ଼ିଆ ସାମ୍ନାରେ ସେ ଭିଡ଼ିଓକୁ ମଧ୍ୟ ଛାଡ଼ିଛନ୍ତି। ଅନେକ ନେତା ମଧ୍ୟ ସେଠିକି ପହଞ୍ଚିଛନ୍ତି, କିଛି ନେତା ମଧ୍ୟ ପହଞ୍ଚି ନାହାନ୍ତି। ଅନେକ ଦିନରୁ ସାର୍ ସାର୍ କହି ସମ୍ବୋଧନ କରୁଥିବା ପାଣ୍ଡିଆନ ବାବୁଙ୍କୁ ଏଥର ଭାଇ ଡାକିପାରିବେ ନେତାମାନେ। କିନ୍ତୁ ଆଜି ପର୍ଯ୍ୟନ୍ତ ବଡ଼ ବିଚିତ୍ର କଥା ହେଉଛି, ଯେଉଁ ପୁରୁଖା ନେତାମାନେ ତାଙ୍କୁ ଗ୍ରହଣ କରୁନଥିଲେ, କେତେ ଗ୍ରହଣ କରିବେ ତାହା ତ ବଡ଼ କଥା। କିନ୍ତୁ ବର୍ତ୍ତମାନ ପାଇଁ ଏତିକି ଦେଖିବା ପାଇଁ ମିଳିଲା ଯେ ପାଣ୍ଡିଆନ ଯେତେବେଳେ ବିଜେଡ଼ିରେ ଆଜି ବିଧିବଦ୍ଧ ଭାବେ ଯୋଗଦାନ କଲେ, ଆଜି ମଧ୍ୟ ଗଞ୍ଜାମ ଗସ୍ତ କରିଛନ୍ତି। ଗଞ୍ଜାମରେ ମଧ୍ୟ ପୁରା ଟିମ୍କୁ ନେଇକି ଯାଇଛନ୍ତି, ସୁନ୍ଦର ଆୟୋଜନ ମଧ୍ୟ ହେଇଛି। ଏଠି ବଡ଼ ପ୍ରଶ୍ନ ଉଠୁଛି, ଆଜି ସେ ବିଜେଡ଼ିରେ ମିଶିବା ପରେ ପ୍ରଥମେ ଗଞ୍ଜାମକୁ କାହିଁକି ଚଏସ୍ କଲେ, ଆଉ ଗଞ୍ଜାମକୁ ମଧ୍ୟ ଆଜି ଯାଇକି ତାଙ୍କର ସୈନ୍ୟ ସାମନ୍ତକୁ ନେଇକି ପୁରା ଟିମ୍ ପ୍ରସ୍ତୁତ କରିକି ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାନେ ହାତକୁ ନେଇଛନ୍ତି। ଅନେକ ସମୟରେ ଆଜି ମଧ୍ୟ ସୋସିଆଲ ମିଡ଼ିଆରେ ପାଣ୍ଡିଆନକୁ ନେଇକି ବିଜେଡ଼ିରେ ମିଶିବା ପରେ ଅନେକ କଥା ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆ ୟୁଜର୍ସ ମାନେ ମଧ୍ୟ, ବିଶେଷ କରି ବିରୋଧୀ କଂଗ୍ରେସ ଆଉ ବିଜେପିର ସୋସିଆଲ କର୍ମୀମାନେ ବିଭିନ୍ନ ସମାଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ କାଉଣ୍ଟର କରିବା ପାଇଁ ଏମାନଙ୍କ ପାଖରେ ସେଭଳି କୌଣସି ପ୍ଲାନ୍ ମଧ୍ୟ ଠିକ୍ ନାହିଁ, ପ୍ରସ୍ତୁତ କରିନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ନବୀନ ବାବୁଙ୍କ ଦଳରେ କିଏ ଜଏନ୍ କରିବ, କିଏ ଜଏନ୍ ନ କରିବ ତାହା ବଡ଼ କଥା ନୁହେଁ। ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ନ୍ୟାସନାଲ୍ ସ୍ତର ଦଳ ଭାବରେ ପଦାର୍ପଣ କରିବା ପାଇଁ ମଧ୍ୟ ପ୍ଲାନ୍ ରଖିଛି। ଯଦି ଦୁଇ ତିନୋଟି ରାଜ୍ୟରେ ତାଙ୍କର ସଂଖ୍ୟା ଭଲ ରହିଲା, ସେଠି ମଧ୍ୟ ଦଳ ଆଉ ଥରେ ନିର୍ବାଚନ ଲଢ଼ିକି, ଏମିତିକି ଏଇ ଦଳକୁ ନେଇକି ତାମିଲନାଡ଼ୁ ଆଉ ବେଙ୍ଗଲରେ ମଧ୍ୟ କିମ୍ବା ଆନ୍ଧ୍ରପ୍ରଦେଶରେ ହେଉ ପଛକ ଦଳ ଗଠନ ନ ହେବ ମାନେ କ'ଣ ଅଛି? ଏଠି ପ୍ରଶ୍ନ ଉଠୁଛି, ପାଣ୍ଡିଆନ ଦଳରେ ଯୋଗ ଦେବା ଯେତିକି ବଡ଼ କଥା ନୁହେଁ, ବିରୋଧୀ ଦଳମାନଙ୍କର ଯେଉଁ ହତୋତ୍ସାହିତ ମନୋଭାବ ରହିଛି, ଆଜି ପର୍ଯ୍ୟନ୍ତ ବିଜେଡ଼ିକୁ ଟକ୍କର ଦେବା ପାଇଁ ତାଙ୍କ ପାଖରେ କୌଣସି ପ୍ଲାନ୍ ନାହିଁ କି ପ୍ରୋଗ୍ରାମ୍ ନାହିଁ। ଖାଲି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ବାରମ୍ବାର ମିଛ କଥା କହିଦେଇକି ଚାଲି ଯାଉଛନ୍ତି, ଯାହାର ଭରପୁର ଫାଇଦା ନେଇଛି ବିଜୁ ଜନତା ଦଳ। ଆଜି ଯେତେବେଳେ ନବୀନ ବାବୁ ସିଧାସଳଖ ପାଣ୍ଡିଆନଙ୍କ ନାମ ଘୋଷଣା କରିକି ସାମ୍ନାରେ ରଖିଛନ୍ତି, ଆଉ କେହି କହିବା ପାଇଁ କିଛି ସୁରାକ ମଧ୍ୟ ରହିବନି। ଅନେକ ଲୋକ ସମାଲୋଚନା କରିବେ, ବିନା ତଥ୍ୟରେ ସମାଲୋଚନା କରିକି ମଧ୍ୟ ଲାଭ ନାହିଁ। ଦଳ ନବୀନ ପଟ୍ଟନାୟକଙ୍କର, ସେ ଯାହାକୁ ଚାହିଁବେ ମିଶାଇବେ, ଯାହାକୁ ଚାହିଁବେ ବିଦା କରିବେ। ଏଥିରେ ମଧ୍ୟ କୌଣସି ମିଡ଼ିଆ ହେଉ କିମ୍ବା କୌଣସି ନେତାମାନେ ହୁଅନ୍ତୁ, କେହି କିଛି କହିବାର ଅଧିକାର ନାହିଁ। କାହିଁକିନା ନବୀନ ବାବୁଙ୍କ ବ୍ରାଣ୍ଡରେ ହିଁ ଭୋଟ ଚାଲିଛି। ତାଙ୍କ ଶଙ୍ଖ ଚିହ୍ନକୁ ହିଁ ଲୋକ ଖୋଜି ଖୋଜିକି ବାଲାଟ ପେପର ହେଉ ବା ଭୋଟିଂ ମେସିନ୍ ହେଉ, ଇଭିଏମ୍ ହେଉ, ଲୋକ ଶଙ୍ଖକୁ ଦେଖିକି ଚିପି ପକାଉଛନ୍ତି, ଶଙ୍ଖକୁ ଦେଖିକି ମଧ୍ୟ ପିଟି ପକାଉଛନ୍ତି। ଏଠି ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଓଡ଼ିଆ ଲୋକମାନଙ୍କର ସଂଗଠନ କରିବାର ଦକ୍ଷତା ଥିଲା, କାହିଁକି ଭିକେ ପାଣ୍ଡିଆନକୁ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିସାରିଥିଲା, ଦାୟିତ୍ୱ ମିଳିଛି। ଆଗାମୀ ଦିନରେ ମଧ୍ୟ ସେ ସିଧାସଳଖ ନିର୍ବାଚନ ଲଢ଼ିବେ କି ନାହିଁ ତା ତ ଆମେ କହିପାରିବୁ ନାହୁଁ, କେଉଁ ମୁହୂର୍ତ୍ତରେ କ'ଣ ଘଟିପାରେ। କିନ୍ତୁ ତାଙ୍କୁ ମଧ୍ୟ ସ୍ୱାଗତ କରିକି ଆପଣମାନେ ତାଙ୍କଠୁ ଶିକ୍ଷା ଲାଭ କରନ୍ତୁ। ଯେତେବେଳେ ଅନେକ ବରିଷ୍ଠ ନେତାମାନେ ତାଙ୍କୁ ନମସ୍କାର କରିବା ପାଇଁ ପଛଘୁଞ୍ଚା ଦେଉଥିଲେ, ଏବେ ସେମାନେ କରିବେ କ'ଣ? ଏଇଭଳି ଅନେକ କଥା ଆହୁରି ରୋଚକ ମୋଡ଼ ସାମ୍ନାକୁ ମଧ୍ୟ ଆସିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବିରୋଧୀ ଦଳ ଯେ ପର୍ଯ୍ୟନ୍ତ ସକ୍ରିୟ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ନବୀନ ବାବୁକୁ ଯାହାକୁ ଆଣିବେ, ଯେମିତି ଠିଆ କରିବେ, ଯେଉଁଠି ଠିଆ କରିବେ, ସେ ବିଜୟ ହେବା ସୁନିଶ୍ଚିତ। ଆଜି ଭିକେ ପାଣ୍ଡିଆନ ନୁହନ୍ତି, ଯଦି କିଏ ଆସିକି ରାଜସ୍ଥାନ ପଞ୍ଜାବରୁ ବିଜେଡ଼ିରେ ମଧ୍ୟ ମିଶନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା କଥା। ରାଜନୀତି ଦଳରେ କେହି କାହାର ଶତ୍ରୁ ନାହାନ୍ତି। କାହିଁକିନା ଆପଣମାନେ ଜାଣିଥିବେ, ଧର୍ମେନ୍ଦ୍ର ବାବୁ ଦୁଇଥର କେନ୍ଦ୍ରମନ୍ତ୍ରୀ ହେଲେଣି, ସେ ଓଡ଼ିଶାରୁ ଖଣ୍ଡିଏ ଭୋଟ ପାଇନାହାନ୍ତି, ତାହେଲେ ସିଏ ମଧ୍ୟ ଦୋଷୀ। ଯଦି ଆମେ ପାଣ୍ଡିଆନକୁ ବାରମ୍ବାର କହିବା ସେ ତାମିଲ ଲୋକ, ଜଣେ ଲୋକ ଜୀବନ କାଳ ଭିତରେ 20-25 ବର୍ଷ ଓଡ଼ିଶାରେ ବିତେଇ ସାରିଲେଣି, ଆଇଏଏସ୍ ଅଫିସର ହେଇକି ବହୁତ କାମ କରିସାରିଲେଣି। ନିର୍ବାଚନ ଲଢ଼ିବା କିଛି ନୂଆ କଥା ନୁହେଁ, ବିଜେଡ଼ିରେ ମିଶିବା କିଛି ନୂଆ କଥା ନୁହେଁ। ଧର୍ମେନ୍ଦ୍ର ବାବୁ ମଧ୍ୟ ଦୁଇଥର ଯାକ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଥରେ ବିହାରରୁ, ଥରେ ମଧ୍ୟପ୍ରଦେଶରୁ। ତାଙ୍କର ମଧ୍ୟ ଯୋଗ୍ୟତା ନାହିଁ ଏଠି ଆସିକି ବାରମ୍ବାର ବୁଲିବା। ଏଭଳି ପ୍ରସଙ୍ଗକୁ ନେଇକି ଆସନ୍ତାକାଲି ଆଉ ଏକ ସୁନ୍ଦର ଟପିକକୁ ନେଇ ଆସିବି। ରହିଲି, ନମସ୍କାର।